Aparajita Bihari Aparajita Aparajita Go back! Go back! Aparajita go back!
MP ତଥା ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ହଟହଟା। ଗତକାଲି ସାଂସଦ ନିଜ ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁଳସିଂହ ଗ୍ରାମରେ ଏକ ବୈଠକ କରିବା ପାଇଁ ନିଜ ସମର୍ଥକଙ୍କ ସହ ଯାଇଥିଲେ। ତାଙ୍କୁ ଗ୍ରାମରେ ପୂରାଇ ଦେଇନଥିଲେ ସ୍ଥାନୀୟ ବିଜେପି କର୍ମୀ। ଗ୍ରାମ ମୁଣ୍ଡରୁ ଶୁଭୁଥିଲା ଗୋ ବ୍ୟାକ୍ ନାରା। ରାସ୍ତା ଉପରେ ପଥର ପକାଇ ଦଳିଆ କର୍ମୀ ସାଂସଦକୁ ଅଟକ ରଖି ପ୍ରଶ୍ନ ବାଣରେ ଘାଇଲା କରିଥିଲେ। ଗତ 4 ବର୍ଷ ଧରି ସାଂସଦ କେଉଁଠି ଥିଲେ ବୋଲି ସେମାନେ ପ୍ରଶ୍ନ କରିଥିଲେ। କୌଣସି ପ୍ରଶ୍ନ ଦେଇନଥିଲେ ସାଂସଦ। ପରେ ପୋଲିସ ସହାୟତାରେ ନିଜ ସମର୍ଥକଙ୍କ ସହ ସେ ଜାଗାରୁ ଭୁବନେଶ୍ୱର ଫେରିଥିଲେ। ଏଭଳି ଘଟଣା ବୋଧେ ରାଜ୍ୟ ରାଜ ଇତିହାସରେ ପ୍ରଥମ ଥର। ମ୍ୟାଡାମ ଅପରାଜିତା ନିର୍ବାଚନ 2019ର ସ୍ୱେଚ୍ଛାକୃତ ଅବସର ନେଇ ବିଜେପିରେ ଯୋଗ ଦେଇଥିଲେ। ସେହି ବର୍ଷ ସାଂସଦ ନିର୍ବାଚିତ ହେଲେ। ତେବେ ନିର୍ବାଚିତ ହେଲା ପରେ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ କେବେ ଚିନ୍ତା କଲେ ନାହିଁ କି ଦଳୀୟ କର୍ମୀଙ୍କ ବିଶ୍ୱାସ ବନିଲେ ନାହିଁ। ନିଜର ବ୍ୟକ୍ତିଗତ ଫଳରେ ଗଠନ କରି କାର୍ଯ୍ୟ ପରିଚାଳନା କଲେ ଦଳିଆ କର୍ମୀ। ତାଙ୍କଠାରୁ ଏତେ ଦୂରେଇ ଗଲେ ଯେ ମ୍ୟାଡାମ ଯୁଆଡ଼େ ସଭା ସମିତିକି ଯାଉଛନ୍ତି, ନିଜର ପୋଷା ଗୁଣ୍ଡା ନହେଲେ ସମର୍ଥକକୁ ନେଇ ଯାଉନାହାନ୍ତି। ସେଠାରେ ଦଳିଆ କର୍ମୀ କିଏ ଦେଖିବାକୁ ମିଳୁନାହାନ୍ତି। ଖାଲି ସେତିକି ନୁହେଁ, ଖୋର୍ଦ୍ଧା ଜିଲ୍ଲାରେ ବିଜେପି ସଂଗଠନ ଘୁଷୁଡ଼ିବାରେ କାରଣ ମ୍ୟାଡାମ ଅପରାଜିତାଙ୍କର କହିବା ସହ ଦଳିଆ କର୍ମୀ ନାରାବାଜି କରିଥିଲେ। ପରିସ୍ଥିତି ଅଣାୟତ୍ତ ଦେଖି ଜାଗା ମୁଣ୍ଡରୁ ଗମନ କରିଥିଲେ। ପୋଲିସ ସହାୟତାରେ ସାଂସଦ ଭୁବନେଶ୍ୱର ଗୋ ବ୍ୟାକ୍ କରିଥିଲେ।
Aparajita Bihari Aparajita Aparajita go back! Aparajita go back!
ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।